କାମ ଦେବେନି। ଆଜି ହେଉଛି ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ ଆଉ ଗିଲ୍, ଏ ତିନି ଜଣ ହେଉଛନ୍ତି ମେନ୍ ବ୍ୟାଟ୍ସମ୍ୟାନ୍ ତାଙ୍କର, ପୁରା ହଜେଇ ଦେବେ ସେମାନଙ୍କୁ।
ଦେଖନ୍ତୁ, ଆଜି ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ଫାଇନାଲ ଖେଳାଯିବ ଏବଂ ଗ୍ରାଣ୍ଡ ଫିନାଲେ ପାଇଁ ଚାରିଆଡ଼େ ଉତ୍କଣ୍ଠା, କାହିଁକିନା ଇଏ ଏକ କେବଳ ମ୍ୟାଚ୍ ନୁହଁ, ଦୁଇ ଦେଶ ମଧ୍ୟରେ ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦୁଇ ଉଭୟ ଦେଶ ଏବଂ ଆଜି ମ୍ୟାଚ୍ କଡ଼ା ଟକ୍କର ହେବ ବୋଲି ସମସ୍ତେ ଆଶା ରଖୁଛନ୍ତି। ଆମ ସହିତ କିଛି ୟଙ୍ଗ କ୍ରିକେଟର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ଇଣ୍ଡିଆକୁ ସେ କେମିତି ଚିୟର ଅପ୍ କରିବେ, କେମିତି ଚିୟର ଅପ୍ କରିବ ଟିମ୍ ଇଣ୍ଡିଆକୁ ଆଜି। ଆମେ କଥା ହେବା ଯେ ମ୍ୟାଚ୍କୁ ନେଇକି କ'ଣ ଆଶା ରଖିଛନ୍ତି ଆପଣମାନେ, ମ୍ୟାଚ୍କୁ ନେଇକି କ'ଣ ଆଶା ରଖିଛନ୍ତି, ଆଜି କ'ଣ ହେବ ମ୍ୟାଚ୍ ବୋଲି ଭାବୁଛନ୍ତି?
ଇଣ୍ଡିଆ ତ ନିଶ୍ଚିତ ଜିତିବ।
କେମିତି ଆପଣ ଏତେ କନଫିଡେଣ୍ଟ?
କନଫିଡେଣ୍ଟ ନିଶ୍ଚିତ, କାରଣ ଦୁଇ ବାର ହରାଇ ସାରିଲାଣି ଇଣ୍ଡିଆ ଅଲରେଡ଼ି ପାକିସ୍ତାନକୁ, ଏଥର ମ୍ୟାଚ୍ ବି ଜିତିବ।
କିଏ ଭଲ ଖେଳିବ ବୋଲି ଭାବୁଛନ୍ତି? ଅଭିଷେକ ଶର୍ମା ପ୍ରଥମରୁ ତ ଯୋଉ ଆଟାକିଂ ଖେଳୁଛନ୍ତି, ଆଜି କେମିତି ସ୍କୋର କରିବେ ବୋଲି ଭାବୁଛନ୍ତି, କ'ଣ ସ୍କୋର କରିବେ?
ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍ ତ ଓପନିଂ କରୁଛନ୍ତି, ତାଙ୍କ ଉପରୁ ବେଶୀ ଆମେ ଅନେଇଛୁ ରନ୍ କରିବା ପାଇଁ। ଆଜି ଯାହା ବି ହେଲେ ହାଏଷ୍ଟ ରନ୍ ମିନିମମ୍ 200ରୁ 250 ଭିତରେ ହେବ। ଯଦି ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ କଲା, 250 ରନ୍ ଥୁଆ।
ତାଙ୍କର ଶାହିନ ଶାହ ଆଫ୍ରିଦି କିଛି କାମ କରିବେନି?
ଆଜି କାମ ଦେବେନି। ଆଜି ହେଉଛି ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ ଆଉ ଗିଲ୍, ଏ ତିନି ଜଣ ହେଉଛନ୍ତି ମେନ୍ ବ୍ୟାଟ୍ସମ୍ୟାନ୍ ତାଙ୍କର, ପୁରା ହଜେଇ ଦେବେ ସେମାନଙ୍କୁ।
ଆଜି କ'ଣ ହବ ମ୍ୟାଚ୍, ଆଶା କ'ଣ ରଖିଛନ୍ତି?
ପରିସଂଖ୍ୟାନ ଦୃଷ୍ଟିରୁ ଦେଖାଗଲେ ଭାରତର ପଲଟା ସବୁବେଳେ ଭାରି ରହୁଛି। ଯେତିକି ଦ୍ୱିପାକ୍ଷିକ ତ ହେଉନି, ଆଉ ଯାହା ବି ହେଉଛି ଆଇସିସି ଲେଭେଲରେ, ଏସିସି ଲେଭେଲରେ, India definitely is going to win this match. କିନ୍ତୁ ଟସ୍ ଜିତିକି ବ୍ୟାଟିଂ କରିବାଟା ଭାଇଟାଲ ହେଇଯିବ, କାହିଁକି ନା ଗୋଟେ ଫାଇନାଲର ସ୍କୋର ବୋର୍ଡ ପ୍ରେସର ତାଙ୍କ ଉପରେ ରହିବ, ହେଲା କି? ମନୋବୈଜ୍ଞାନିକ ଦୃଷ୍ଟି ଦେଖିବାକୁ ପଡ଼ିଲେ ତାଙ୍କ ଗୋଟେ ଚାପରେ ସେମାନେ କରିପାରିବେ।
ପ୍ରେସର ଯିଏ ହ୍ୟାଣ୍ଡେଲ କରିପାରିଲା ସିଏ ମ୍ୟାଚ୍
Yes, that's definite. ଆଉ ଶାହିନ ଆଫ୍ରିଦି କଥା ଆପଣ ଯେଉଁ କହିଲେ, ଶାହିନ ଆଫ୍ରିଦି କାମ କରିବନି କାହିଁକି ନା ସେ ରିସେଣ୍ଟଲି ଭଲ ଫର୍ମ ନାହିଁ, ଭଲ ଟିମ୍ ଏଗେନଷ୍ଟ ଭଲ ଫର୍ମ।
ତାଙ୍କ ନାଁକୁ ନେଇକି ଯେତିକି ଚର୍ଚ୍ଚା ହଉଥିଲା, ସେ ସେତିକି ଫିଲ୍ଡରେ ପରଫର୍ମାନ୍ସ ସେମିତି ନାହିଁ।
ନା, it's euphoria that is going around, but ସେମାନେ ଜିତି ପାରିଲା ଭଳିଆ ସମ୍ଭାବନା ବହୁତ କମ୍। ଆଉ ଗୋଟେ ଟ୍ରମ୍ପ କାର୍ଡ ହେଉଛନ୍ତି ଆମ ତିଲକ ବର୍ମା। ଅଭିଷେକ ଶର୍ମା ଇଭିନ୍ ଫେଲ୍ସ ଲ ଅଫ୍ ଆଭରେଜରେ, ଷ୍ଟିଲ୍ ତିଲକ ବର୍ମା ଅଛନ୍ତି, ଯିଏକି ମିଡଲ ଅର୍ଡରକୁ ଗୋଟେ ଷ୍ଟାମିନା ଗୋଟେ ବୁଷ୍ଟ କରିବେ, ହେଲା କି?
ବୋଲିଂ ସାଇଡ୍ ଆମର କେମିତି ଅଛି ଆପଣ କ'ଣ?
ବୋଲିଂ ସାଇଡ୍ ଅବଭିୟସଲି ଆମର mystery spinner Kuldeep Yadav, Varun Chakravarthy, it is very difficult to handle them. ଯଦି ସେମାନେ ତାଙ୍କୁ ରିଡ୍ ଠିକ୍ ସେ ନ କରିପାରିଲେ, it can be anything over 200 on the scoreboard pressure will be high on the Pakistan.
Arshdeep ଯେମିତି ବୋଲିଂ କଲେ, ଅର୍ଶଦୀପକୁ ଭାବୁଛନ୍ତି ଆଜି ମତେ ପ୍ଲେଇଂ 11ରେ ରହିବା ଦରକାର?
Arshdeep Singh, yes. Definitely he should be playing, in my opinion, ଖେଳିବା କଥା।
ଆପଣ କ'ଣ ଭାବୁଛନ୍ତି, କ'ଣ ଆଶା?
ନା, ଲାଗୁନି ଅର୍ଶଦୀପ ସିଂ ଆଜି ଖେଳିଲା ଭଳିଆ, କାହିଁକି ଯାହା ପ୍ଲେଇଂ ଇଲେଭେନ୍ ଅଛି ସେଇ ହିସାବରେ ଦେଖିବାକୁ ଗଲେ ବୁମରା ଯେହେତୁ ଅଛି, ବୁମରା ହିଁ ଖେଳିବ। ଆଉ ଆଜି ଅଭିଷେକ ଶର୍ମା, ଶୁଭମନ ଗିଲ୍ ଏମାନେ ତ କି ବ୍ୟାଟର ରହିବେ, ତା ସାଙ୍ଗେ ତିଲକ ବର୍ମାର ଫର୍ମ ବି ଏଥର କାମ ଦେବ। ଆଉ ଦେଖିବାକୁ ଗଲେ ଶାହିନ ଆଫ୍ରିଦି ସେଭଳିଆ ଫର୍ମରେ ନାହିଁ କି ପାକିସ୍ତାନ ସେଭଳିଆ ଫର୍ମରେ ନାହିଁ ଯେମିତି ପ୍ରଥମରୁ ପାକିସ୍ତାନ ଆଗରୁ ଯେମିତି
ଭଲ ବୋଲିଂ କରୁଛନ୍ତି ବର୍ତ୍ତମାନ ରଫ୍।
ଅବଶ୍ୟ ନିଶ୍ଚିତ ଭାବେ ଭଲ ବୋଲିଂ କରୁଛି, କିନ୍ତୁ ଲାଗୁନି ସିଏ ପାକିସ୍ତାନ ଇଣ୍ଡିଆକୁ କୌଣସି ପ୍ରକାର ଟକ୍କର ଦେଇପାରିବ। ନିଶ୍ଚିତ ଭାବେ ଇଣ୍ଡିଆ ହିଁ ଆଜି ବିଜୟ ହେବ।
ତ ବଦଲା ନବ ଟିମ୍ ଇଣ୍ଡିଆ, ଯାହା କୁହାଯାଉଛି।
ଆତଙ୍କବାଦୀ ହାମଲା ଯୋଉ ହେଇଥିଲା ତାର ନିଶ୍ଚିତ ଭାବେ ବଦଲା ଦିଥର ତ
ଏଇ ମ୍ୟାଚଟି ଆମର ଶହୀଦମାନଙ୍କ ଉପରେ ଯିବ।
ଯିବ।
ହେଲା।
ଏଇଟା ନିଶ୍ଚିତ ଭାବେ ଶହୀଦମାନଙ୍କ ପାଇଁ।
କ'ଣ ଆଶା ରଖିଛ ତମେ?
ଆମ ଆଶା ରଖିଛି ଯେ ଇଣ୍ଡିଆ ଜିତୁ।
କିଏ ଭଲ ପରଫର୍ମ କରିବ?
ଇଣ୍ଡିଆର ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଭଳିଆ ବ୍ୟାଟ୍ସମ୍ୟାନ୍ ଭଲ ପରଫର୍ମ କରୁଛନ୍ତି, ଆଗକୁ ଯାଇ ଭଲ ପରଫର୍ମାନ୍ସ କରିବେ। ତାପରେ ସଞ୍ଜୁ ସାମସନ ଟିକେ ଫର୍ମରେ ନାହାନ୍ତି, ଦେଖିବା ଆଜି କ'ଣ କରୁଛନ୍ତି।
ତମେ କ'ଣ, କିଏ ଜିତିବ, କ'ଣ ଆଶା ରଖିଛ ମ୍ୟାଚ୍କୁ ନେଇକି?
ଡେଫିନେଟଲି ଇଣ୍ଡିଆ ଜିତିବ, କିନ୍ତୁ ଆମର ଓପନିଂ ଯୋଡ଼ି ତ ମସ୍ତ ଅଛି, ସେମାନେ ବଢ଼ିଆ ଆକ୍ରାମକ ଅନ୍ଦାଜରେ ଖେଳୁଛନ୍ତି। ସେମିତି ଆଜି ବି ଟିକେ ଖେଳିଲେ ଆମ ଇଣ୍ଡିଆ ନିଶ୍ଚିତ ହେଇଥିବ।
ଇଣ୍ଡିଆର ବୋଲିଂ କେମିତି ହେବ ବୋଲି ଭାବୁଛ?
ଇଣ୍ଡିଆର ବୋଲିଂରେ ଜସପ୍ରୀତ ବୁମରା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମାନେ ବହୁତ ଭଲ କରିବାର ଚେଷ୍ଟା କରିବେ ଆଉ ନିଶ୍ଚିତ ପାୱାର ପ୍ଲେରେ ବହୁତ ମେନ୍ ୱିକେଟ୍ କାଢ଼ିବେ। ତାର ଫରମାନ ଆହୁରି ସାଇମ ଅୟୁବ, ସେମାନଙ୍କୁ ଆଉଟ୍ କରିବା ଚାହିଁବେ ଆଉ ସେମାନେ ପାୱାର ପ୍ଲେରେ ମେନ୍ ଷ୍ଟ୍ରେନ୍ଥ ରଖିବେ ବୋଲିଂରେ।
କେତେ ସ୍କୋର ହେବ ଇଣ୍ଡିଆ ଯଦି ବ୍ୟାଟିଂ କଲା ଫର୍ଷ୍ଟ?
ଇଣ୍ଡିଆ ଯଦି ବ୍ୟାଟିଂ କରିବା 180, 170 ହେଇପାରିବ।
ଇଣ୍ଡିଆ ଜିତିବ। ପୁଣି ଲାଷ୍ଟ ଟାଇମ୍ ଆମେ କେମିତି ଚିୟର ଅପ୍ କେମିତି କରିବ ଟିକେ ଟିମ୍ ଇଣ୍ଡିଆକୁ ଆମେ ଦେଖି ଦେଖୁଥିଲେ ଯାହା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ, ଉତ୍କଣ୍ଠା, ସମସ୍ତେ ଆଶା ରଖିଛନ୍ତି ଟିମ୍ ଇଣ୍ଡିଆ ଆଜି ବିଜୟ ହେବ, କାହିଁକିନା 41 ବର୍ଷ ପରେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ଫାଇନାଲ ଖେଳାଯାଉଛି ଏବଂ ସମସ୍ତେ ଆଶା ରଖିଛନ୍ତି ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ବିଜୟ ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।